ଆମେ ଦେଖିବାରେ ଅଧିକାଂଶ ପିଲାଙ୍କର ଗୁଣନ, ମିଶାଣ, ଫେଡ଼ାଣ, ହରଣ କରିବାରେ ବହୁତ ଅସୁବିଧା ହୁଏ। କେତେଟା ଗୁଣନର ଟ୍ରିକ୍ ଅଛି, ତ ସେଇଭଳି ଟ୍ରିକ୍ କେତେଟା ମୁଁ ଏଠି ଆଲୋଚନା କରୁଛି। ଦେଖ, ଯେମିତିକି ଆମେ କହିଲେ 15ରେ 15 ଗୁଣିବା। ଯଦି ଉଭୟ ଗୁଣନରେ ଏକ ଘର 5 ଥାଏ ଆଉ 10 ଘର ଏକା ସଂଖ୍ୟା ଥାଏ, ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ ନା ସିଧାସଳଖ 5 ପଞ୍ଚା 25 ଲେଖିଦେଲ। ତାପରେ 1, ପ୍ରଥମ ସଂଖ୍ୟା ଅଛି 1, 1ର ପରବର୍ତ୍ତୀ ସଂଖ୍ୟା ହେଲା 2, 2 କେ 2 ପକେଇଦେଲା। ବୁଝିଲା? ଠିକ୍ ସେମିତି ମନେକର 35 ଗୁଣନ 35 କ'ଣ କରିବ? 5 ପଞ୍ଚା 25, 5 ପଞ୍ଚା 25, 5 ପଞ୍ଚା 25। ଆଚ୍ଛା, 3ର ପରବର୍ତ୍ତୀ ସଂଖ୍ୟା 4, 3ରେ ଗୁଣି ଦିଅ, 4 3 12। ଏବେ ଦେଖ, 35ରେ 35 ଗୁଣିଲେ 1225 ହେଉଛି କି ନାହିଁ? ଠିକ୍ ସେମିତି ମନେକର 45ରେ 45 ଗୁଣିବା। 5 ପଞ୍ଚା, ପ୍ରଥମ ହେଲା 5 ପଞ୍ଚା 25, 4ର ପରବର୍ତ୍ତୀ ସଂଖ୍ୟା 5, 5 ଚଉ 20 ହେଉଛି ନା ନାହିଁ? ଟ୍ରାଏ କରିବ, ଦେଖିବ। ଠିକ୍ ସେମିତି ମନେକର 65 ଗୁଣନ 65 ମୁଁ ଦେଲି। 5 ପଞ୍ଚା 25, 5 ପଞ୍ଚା 25, 25, 6ର ପର ସଂଖ୍ୟା 7, 700, ସେଇ 6ର ପର ସଂଖ୍ୟା 7, 742। ବୁଝିଲା? ସେଇଭଳି 75 75 ଗୁଣନ କଲେ କେତେ ହେବ? ହେଲା, ଏବଂ 85 ଗୁଣନ 85 କଲେ କେତେ ହେବ? 95 ଗୁଣନ 95 କଲେ କେତେ ହେବ? ନିଜେ ବାହାର କରି କମେଣ୍ଟରେ। ଏଠି କିଛି ସଂଖ୍ୟା ଦେଇଛି ଗୁଣିବା ପାଇଁ, ଯାହାର ଏକ ଘର ସଂଖ୍ୟା 5। ଯେଉଁ ସଂଖ୍ୟା ଗୁଡ଼ା ଦିଆହେଇଛି ସେମାନଙ୍କର ଏକ ଘର ସଂଖ୍ୟା 5 ଅଛି। ତ ଏଇଭଳି ଗୁଣନ ଥିଲେ ତାକୁ କ'ଣ କରିବ? ସିଧାସଳଖ ତମେ ଏମିତି ସାଧା ଗୁଣନ ଭଳିଆ ଗୁଣିବ। ମନେକର ଏଇଟା ଅଛି ଗୁଣିବାକୁ 15ରେ 125, ତମେ 125ରେ 15 ଗୁଣିବ, ଗୁଣନ ଚିହ୍ନ ଦେବ, 5 ପଞ୍ଚା 25, 5 ରଖିଲା 2, 5 ଦୁଣେ 10, 2 12, 2 ରଖିଲା 1, 5 1 5 1 6, 1 ପଞ୍ଚା 5, 1 ଦୁଣେ 2, 1 କେ 1, ଏମିତି କରିବ, 5 7 8 1, ଏମିତି କରିବ କି ନାହିଁ? ଏଭଳିଆ କରିବ। କିନ୍ତୁ ତାର ଗୋଟେ ସର୍ଟ ଟ୍ରିକ୍ ଅଛି, କେମିତି ତମେ ଫଟକିନା ଲେଖିଦେଇପାରିବ, ସେ ଟ୍ରିକ୍ଟା ଆଗ ବୁଝ। ଆଗ ଆମେ ଏଇଟା ଗୁଣିବା, ଏଇଟା ଗୁଣିବା, ଦେଖିବା କେତେ ହେଉଛି। ପୁରା ସର୍ଟ ଟ୍ରିକ୍ରେ ଆମେ ବତେଇବା। ତ ଏ ଯେଉଁ 25 ଅଛି, ସେ 25କୁ ମୁଁ ଲେଖିଦେଲି ମଝିରେ, ତା ମାନେ ଏ ଦୁଇଟା ମଝିରେ ମୁଁ 2 ରଖିଦେଲି, 25 ମଝିରେ ମୁଁ 2 ରଖିଦେଲି। ତାପରେ 2 2 1 3, ଧ୍ୟାନ ଦିଅ, 2 1 3, ଏଇଟା ଦଶକ ଘର, ଏଇଟା ବି ଦଶକ ଘର। 2 1 3 ମାନେ 30, ଦଶ ଘର 30। 30ରେ 5 କି ଏ 5, ଯୋଉ 5 ହଉ, 30ରେ 5 ଗୁଣିଲେ କେତେ ହେଲା? 150, 150। 5 7 3, ଏହାର ଗୁଣଫଳ 3 7 5। ଏଇଟା ମନରେ କରିପାରିବ, ଏଇଟା ମନରେ କରିପାରିବ। ଦେଖ, ଏଠି ସେମିତି 35 ଅଛି, ଏ ଦୁଇଟାକୁ ଗୁଣିବି ଯେତେବେଳେ, ଆକୁ 3 2 5, ଏଇଟା ଆଗ ଲେଖିଦେଲି, 3 2 5, 3 1 4, 4 ପଞ୍ଚା 20, 4 ପଞ୍ଚା 20, 20 0 200 ହେଲା। କାରଣ ଏକ ଘର ସଂଖ୍ୟା ଅଛି ଏଇଟା, ଦଶ ଘର ସଂଖ୍ୟା ଏଇଟା, ଏ ଦୁଇଟା ଯେହେତୁ ଦଶ ଘର ସଂଖ୍ୟା ଅଛି, 10 ଗୁଣିଦେଲ, ମିଶାଇ ଦେଲେ 5 2 5। ଦେଖ, ଏଇଟା ହେଲା 5 2 5। ସେମିତି ଏଇଟା ଗୋଟିଏ ଧ୍ୟାନ ଦେଲ, କେତେ ହେଲା? 75, 75 2 5। ଦେଖ, 75 ଅଛି, 75 ମଝିରେ 2 ଲେଖିଦିଅ, 7 2 5, 75 ମଝିରେ 2 ଲେଖିଦିଅ, 7 1 8, 8 ପଞ୍ଚା 40, 4 3 7 2 5, ସରି 11, 11, 1125। ତାହେଲେ ଏଇଟାକୁ ମନେ ମନେ କଲ କେତେ ରହିବ? ଏଇଟାକୁ ଯଦି ଆମେ ମନେ ମନେ କରିବା, ଦେଖ, 9 9 2 5, ଆ ମଝିରେ ମୁଁ 2 ରଖିଦେଲି, 9 1 10, 10, 10 ପଞ୍ଚା 50, ମାନେ 500, ମିଶାଇଲେ 25, 9 5 14 ହେଲା, ତା ମାନେ 14 25। କରିକି ଦେଖ, ହେଲା। ସେମିତି ମନେକର ମୁଁ ଏଇଟା କହିଲି, ଦେଖ, ଏଇଟା ବୁଝିଲା? ଠିକ୍ ସେମିତି ଦେଖ, ଏଇଟା 12 25, ଏଇଟା ଗୋଟେ ସଂଖ୍ୟା ନେବା, ଏଇଟା ଗୋଟେ ସଂଖ୍ୟା ନେବା, 12 12 5 ମଝିରେ 2 ଥୋଇଦେବା, 1225 କରିଦେଲେ ଆକୁ। ଯେମିତି 9 5 ମଝିରେ 2 ରଖୁଥିଲେ, 7 5 ମଝିରେ 2 ରଖୁଥିଲେ, ସେମିତି 12 5 ମଝିରେ 2 ରଖିଦେବ, ଅର୍ଥାତ୍ 1225 କରିଦେଲ। ଆଉ ଇଏ 12 1 13, 12 1 13, 12 1 13, 13 ପଞ୍ଚା 65 ହେଲା, 13 ପଞ୍ଚା 65। ଇଏ କ'ଣ? 13 ପଞ୍ଚା 65, 5 650, 650 ମିଶେଇ ଦିଅ, 5 5 2 7, 1875, 1875। ଆକୁ କ୍ୱିକ୍ ମନେ ମନେ କରିପାରିବ, ଖାଲି ଟିକେ ଖାଲି ଆଇଡ଼ିଆ କରିଦେଲେ ମନେ ମନେ କରିପାରିବ। ଯଦି ତମକୁ ଗୁଣନ ଖନ୍ଦା ଠିକ୍ କରି ଜଣାଅଛି, ତେବେ ଆରାମସେ କରିପାରିବ। ଠିକ୍ ଅଛି, ତମ ପାଇଁ ଏଇଟା ମୁଁ ଛାଡ଼ିଲି, ଏଇଟା କରିକିରି ମୋତେ ଦେଖାଅ।